ଜୁହାର, ଜୟ ମା ସମଲେଇ। ମୁଇଁ ମାହି ଆପଣମାନକେ ମୋର୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ବଢ଼ିଆ ଅଛେଁ। ଆମେ ଏଖେନ୍ ଗୁଟେ ଗାଁ ବୁଲବାର୍ ଲାଗି ଯାଉଛୁଁ। ମୁଇଁ, ମୋର୍ ଅଜା ଆଈ, ମୋର୍ ମା ଆଉ ମୋର୍ ମାମୁଁ। ଆଉ ଏଖେନ୍ ଆମେ ଇଟା ସୁନ୍ଦରଗଡ଼ ବ୍ରିଜ କ୍ରସ୍ କରୁଛୁଁ। ବହୁତ ବହୁତ ପାନି ହେନେ ଥିଲା, ବହୁତ ବଢ଼ିଆ ଦିଶୁଥିଲା। ଆଉ ଏଖେନ୍ ସମସ୍ତଙ୍କେ ବହୁତ ଭୋକ କରୁଥିଲା ବେଲେ ଏଖେନ୍ ଆମେ ନାସ୍ତା କରିକିନା ଆଗକେ ବଢ଼ମୁ। ଆଉ ଆମେ କାହିଁ ଯାଉଛୁଁ, ଆପଣମାନକେ ମୁଇଁ ଟିକେ ପରେ ବତାବି। ଏଖେନ୍ ନାସ୍ତା ଖତମ ହେଇଗଲାନ ବେଲେ ଆମେ ଏଖେନ୍ ଆଗକେ ଯାଉଛୁଁ। ଦେଖୁନ୍, ଇ ରାସ୍ତାରେ ସବୁବେଲେ ଟ୍ରକ୍ ଟ୍ରୁକା ଯାଉଥିସି ଆଉ ବହୁତ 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 ଭିଡ଼ ଥିସି। କାଁଜେ କି ଇ ରାସ୍ତା ଦେଇଗନା ଗୋଟେ କୋଇଲା ଖଣି ଅଛେ ଆଉ ଇଟା ଏସିଆର ସବୁନୁ ବଡ଼ କୋଇଲା ଖଣି ଏ। ଆଉ ସେ କୋଇଲା ଖଣିର ନାଁ ହଉଛେ MCL, ମାନେ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍ ବସୁନ୍ଧରା। ଏଖେନ୍ ଆମେ ପହଞ୍ଚି ଯାଇଛୁ ଉଜଲପୁର, ଆଉ ଉଜଲପୁରନୁ ଆମେ ଲେଫ୍ଟ ଆଡ଼କେ ଯିମା। ଆଉ ଇନେ ଦେଖୁନ୍, ହେନେ ବହୁତ ବଢ଼ିଆ ଭିଉ ଥିଲା। ଏଖେନ୍ ଯେନ୍ ହ୍ୱାଇଟ୍ କଲର୍ର ମନ୍ଦିର ଦିଶୁଛେ, ହେ ମନ୍ଦିରଟେ ଶନି ମହାପ୍ରଭୁର ମନ୍ଦିର। ଆଉ ଏ ମନ୍ଦିରଟା ଉଜଲପୁରନୁ ସରଗିପାଲି ଗଲା ବେଲେ ଲେଫ୍ଟ ସାଇଡ୍ରେ ପଡ଼୍ସି। ଇଟା ଆମେ ପହଞ୍ଚି ଯାଇଛୁ ସରଗିପାଲି, ଆଉ ଏଇଟା ସରଗିପାଲି ବ୍ରିଜ। ଆଉ ଏଇଟା ପାର କଲେ ଇନର୍ ଫେମସ୍ ହୋଟେଲ ମଣ୍ଟୁ ହୋଟେଲ ଅଛେ।
ଏଖେନ୍ ବାଟେ ଗୁଟେ ମନ୍ଦିରଟେ ପଡ଼୍ସି ଆଉ ସେ ମନ୍ଦିରର ନାଁ ହଉଛେ ଚନ୍ଦଲି ମା ମନ୍ଦିର।
ଏଖେନ୍ ଆମେ ଚନ୍ଦଲି ମା ମନ୍ଦିର ଆମେ ପହଞ୍ଚି ଗଲୁନ। ଆଉ ଇ ମୋର୍ ମାମୁଁ ଯେନେ ଠିଆ ହେଇଛନ୍, ହେଟା ମେନ୍ ଗେଟ୍। ହେ ଯେନ୍ ପଥର ପଥର ଟିକେ ଟିକେ ଦିଶୁଛେ, ହେଟା ଚନ୍ଦଲି ପାହାଡ଼। ଆମେ ଉପରକେ ତ ଚଢ଼ି ନାଇଁ ପାରଲୁ, ଲେକିନ୍ ତଲେ ଥିବା ମନ୍ଦିର ଦର୍ଶନ କଲୁ। ଦେଖୁନ୍, ଇଟା ମାର ମୂର୍ତ୍ତି ଏ। ଆଉ ଏଖେନ୍ ମୋର୍ ମାର୍ ଫ୍ରେଣ୍ଡ ମିଲିଗଲେ, ଆମେ ତାଙ୍କର୍ ସାଙ୍ଗେ ଟିକେ ଦେର୍ କଥା ଲାଗଲୁ।
ଇଟା ମୋର୍ ସାଙ୍ଗ ଏ, ଆଉ ତାର୍ ଫ୍ୟାମିଲି, ତାର୍ ବହେନ୍, ତାର୍ ଭାଇମାନେ ସମସ୍ତେ ମିଶିକି ଚନ୍ଦଲି ମା ମନ୍ଦିର ନେକେ ବୁଲବାର୍ ଲାଗି ଆସିଥିଲେ। ତ ତାଙ୍କେ ଆମେ ଭେଟ୍ ହେଲୁ, କିଛି ସେଲ୍ଫି ଫଟୋ ଉଠାଲୁ। ତ ଚାଲୁନ୍ ଏବେ ଆଗକେ ଯିମା। ଏବେ ଯେନ୍ ଆପଣମାନେ ସମସ୍ତେ ଗାଁଟା ଦେଖୁଛନ୍, ସେ ଗାଁର ନାଁ ହେଉଛେ ଚନ୍ଦଲି। ଚନ୍ଦଲି ମାଙ୍କର ନାଁ ଅନୁସାରେ ଇ ଗାଁର ନାଁଟା ଦିଆଯାଇଛେ। ଆଉ 1 କି 2 କିଲୋମିଟର ପରେ ଆମେ ମୋର୍ ମାମୁଁ ଘରକେ ପହଞ୍ଚି ଯିମୁ। ଇଟା ହେଉଛି ମୋର୍ ମାମୁଁ ଘରର୍ ଗାଁ।
ତ ଚାଲୁନ୍ ଗାଁର ଟିକେ ଭିଉ ଦେଖି ପକଉଁ। ବହୁତ ବଢ଼ିଆ ଲାଗ୍ସି ମତେ ମୋର୍ ମାଉସୀ ଘରେ ଯାଇକିନା।
ତ ଏଖେନ୍ ଆମେ ପହଞ୍ଚି ଯାଇଛୁଁ। ଆଉ ମୁଇଁ କହିଥିଲି ନା ତମକେ ପଛେ ବତାବି ମୁଇଁ କାହିଁ ଯାଉଛେଁ। ତ ଆମେ ଆସିଛୁଁ ରାଇଡି, ମାନେ କି ମୋର୍ ଶ୍ରୁତି ମାଉସୀର ଘର୍। ଆଉ ସେ ମୋର୍ ବହୁତ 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 ବଢ଼ିଆ ଫ୍ରେଣ୍ଡ ନନ୍। ଆମେ ଏକା ସାଙ୍ଗେ ବହୁତ ଖେଲସୁଁ। ମୁଇଁ ତାଙ୍କର୍ ସାଙ୍ଗେ ଆଉ ଗୁଟେ ଭିଡ଼ିଓ ଥିଲେ ଅଛେ, ଦେଖି ପକାବେ।
ତ ଏବେ ଆମେ ସମସ୍ତେ ପହଞ୍ଚି ଯାଇଛୁଁ ମୋର୍ ମାମୁଁ ଘର୍। ତ ଚାଲୁନ୍ ଦେଖମା ଏବେ ଭେଟ୍ ଘାଟ। ହ୍ୟାଲୋ।
ହ୍ୟାଲୋ କରିଦେ। Hello friends, welcome back to my channel.
ଦେଖ ଦେଖ।
ଆମେ କାନ୍ଦି ସାରିଲେ।
ଏଖେନ୍ ସମସ୍ତଙ୍କେ ଜୁହାର କରୁଛୁଁ ଆଉ ଭେଟ ହଉଛୁଁ, କାଏଁକି ଆମେ ବହୁତ ଦିନ ଭେଟ ନିହା ହଉଁ।
और यहाँ सब सरसतिया खा रहे हैं, जो कि संबलपुर का एक बहुत फेमस रेसिपी है।
ଇଟା ସମସ୍ତେ ସରସତିଆ ବୋଲି ଗୁଟେ ମିଠା ଡିଶ୍ଟେ ଅଛେ, ଯେନ୍ଟା କି ମୋର୍ ମଉସା ସମ୍ବଲପୁରରୁ ଆନି ଦେଇଥିଲେ, ସମସ୍ତେ ଖାଉଛୁଁ। ଏବେ ଇଟା ଲଞ୍ଚ ଟାଇମ୍ ସରିଛେ, ଆଉ ଲଞ୍ଚ ସରିଲା ପରେ ମାହି ଆଉ ସ୍ତୁତିର ଟିକେ ସଙ୍ଗ ଶୁନମା।
इतना बताए कोई जैसे तुझको, दिल ना लगाए कोई। रब्बा ने तुझको बनाने में कर दी है हुस्न की खाली तिजोरियाँ। काजल की स्याही से लिखी है तूने जाने कितनों की लव स्टोरियाँ। केसरिया तेरा इश्क है पिया, रंग जाऊं जो मैं हाथ लगा।
ଆଜି ଆମେ ଆସିଛୁଁ ଦଶହରାର ପୁନି ଦିନ। ଆଉ ଇନେ ଯତ୍ରା ହେସି, ବଏଲ୍ ବି ହେସି। ତ ଚାଲୁନ୍ ସେଟା ଟିକେ ଟିକେ ଦେଖିଦେମା। ଭିଡ଼ିଓଟା ଟିକେ ଲେଟ୍ରେ ଯାଉଥିବାରୁ ଟିକେ ମାଫ କରିଦେବେ।